ଅଭିନନ୍ଦନ, ଶୁଭେଚ୍ଛା। ତମମାନେ ବ୍ୟାସକବି ଜୁନିୟର ମହାବିଦ୍ୟାଳୟର ଜଣେ ଜଣେ ଆଗନ୍ତୁକ। ମୁଁ ତମର ଓଡ଼ିଆ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର। ଭଏସରେ ବୋଧେ ଆମେ ଦୁଇ ଚାରିଟି ପାଞ୍ଚଟି କ୍ଲାସ କରିସାରିଲୁଣି, ଗୋଟେ ଦୁଇଟି ଟପିକ କଭର କରିସାରିଲୁଣି। ମାତ୍ର ଦେ ସାର୍ଙ୍କର କଥା ଯେ ସାର୍ ଟିକେ ଭିଡିଓରେ ପିଲାମାନେ ଦେଖିବେ ଆପଣଙ୍କୁ। ମୁଁ ତେଣୁ ଆସିଲି ସାର୍ଙ୍କ ଅନୁରୋଧ କ୍ରମେ। କଲେଜରେ ଭିଡିଓ ସିଷ୍ଟମ ହଉଛି, ସବୁ ସାର୍ ମାନେ ଦଉଛନ୍ତି। ତମମାନେ ସାର୍ଙ୍କର ସବୁ ଭଏସ ସହିତ ଦେଖିପାରିବ ଭିଡିଓ ମାଧ୍ୟମରେ, ଖାଲି ଅଡିଓ ନୁହେଁ। ତମମାନଙ୍କୁ ମୋର ସର୍ବପ୍ରଥମେ ଅଭିନନ୍ଦନ ତ କହିଛି, ଶୁଭେଚ୍ଛା ପୁଣି ଥରେ ଶୁଭେଚ୍ଛା ବାର୍ତ୍ତା ଦଉଛି। ଆମେ ଗୋଟେ ଜୀବନକୁ ଜାଣିବାକୁ ଅଛି। ଜୀବନକୁ ଯେତେବେଳେ ଜାଣିବା, ଆମେ ଜନ୍ମ ହେଇଛେ ସମସ୍ତେ, ମୃତ୍ୟୁ ବି ଲଭିବା ସମସ୍ତେ। ଜନ୍ମ ଆଉ ମୃତ୍ୟୁ ଭିତରେ ଗୋଟେ ବ୍ୟବଧାନ ଅଛି, ଯାହାକୁ ଆମେ ଡିଷ୍ଟାନ୍ସ ବୋଲି କହିପାରିବା। ସେ ବ୍ୟବଧାନଟାକୁ ଆମେ କେମିତିକା ନବା, ସେ ନବାର ଶୈଳୀ, ନବାର କୌଶଳଟାକୁ ଶିଖେଇବ କିଏ ନା ସାହିତ୍ୟ। ସାହିତ୍ୟକୁ ତେଣୁ କୁହାଯାଏ ସମାଜର ହିତ ସାଧନ କରେ, ମଙ୍ଗଳ ସାଧନ କରେ। ସମାଜର ମଙ୍ଗଳ ସାଧନ ଯିଏ କରେ ସେ ହଉଛି ସାହିତ୍ୟ। ତେଣୁ ଏଇ ମଙ୍ଗଳ କେମିତିକା ସାଧନ ହବ, ଏ ମଙ୍ଗଳ ସାଧନ କରିବା ପାଇଁ ଆମ ପାଖରେ ଆମର କଣ କଣ ଉପାଦାନ ଦରକାର, ଆମକୁ କେମିତି କଣ ଦରକାର। ଆମେ ସମସ୍ତେ ଜନ୍ମ ହେଇଛେ, ମାତ୍ର ସମସ୍ତଙ୍କ ଜୀବନ ଶୈଳୀ ସମାନ ନୁହେଁ, କିନ୍ତୁ ଲକ୍ଷ୍ୟ ଏକ ଅଛି, ଉପାୟ ଅନେକ ଅଛି। ଭିନ୍ନ ଭିନ୍ନ ଉପାୟରେ ଆମେ ଯାଉଛେ, ଜୀବନକୁ ଗଢୁଛେ, ଜୀବନକୁ ଯାଇକି ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା। ଆମେ ଶୈଶବରେ ଥିଲୁ, କୈଶୋର ଯୌବନ ଆସୁଛି, ଆମର ଆସିବ ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ ପରେ ଯୋଉ ସନ୍ନ୍ୟାସ ଏବଂ ମୃତ୍ୟୁରେ ଆମେ ଯାଇ ପହଞ୍ଚିବୁ। ଏମିତି କୋଉ ହିସାବରେ ଆମେ ଯିବୁ, ଏଇ ଯିବାର କୌଶଳକୁ ଅବଲମ୍ବନ କରାଇବାର ମାର୍ଗ ହେଉଛି ସାହିତ୍ୟ। ତେଣୁ କହିବାକୁ ଗଲେ ସାହିତ୍ୟ ଏକ ଜୀବନ ଧର୍ମୀ ବିଷୟ। ସାହିତ୍ୟ ଜୀବନକୁ ଗଢେ, ଜୀବନରେ ମାଡେ, ଜୀବନକୁ ଯୋଡେ, ଗୋଟେ ସମ୍ପର୍କ ସୃଷ୍ଟି କରେ ସାହିତ୍ୟ। ସମ୍ପର୍କରେ ଗୋଟେ ବିରାଟ ସ୍ତମ୍ଭ ସୃଷ୍ଟି କରିବ, ଗୋଟେ ବିରାଟ ବୃକ୍ଷ ସୃଷ୍ଟି କରିବ ସାହିତ୍ୟ। ତେଣୁ ସାହିତ୍ୟ ଉପରେ ମୁଁ ପ୍ରଥମ କ୍ଲାସରେ ତ କିଛି କହିଥିଲି, ତ ଆଜି ଆଉ ଗୋଟେ ଛୋଟ କହିବାକୁ ଗଲେ ଗୋଟେ ତମ ମାନଙ୍କ ଆଗରେ ଗୋଟେ ଛୋଟ ବ୍ୟାଖ୍ୟାଟେ କରୁଛି ଜୀବନକୁ ଜାଣିବା ପାଇଁ। ତମେ ସେଇଥିରୁ ଜାଣିଯିବ ଜୀବନରେ ଆମକୁ ସାହିତ୍ୟ କଣ ଦରକାର ଅଛି। ଆମେ ସମସ୍ତେ ଜାଣିଛୁ ପିଲେ, ଆମେ ଜନ୍ମ ନେଇଛୁ, ଆମେ ଜନ୍ମ ହେଇଛୁ, ମୃତ୍ୟୁ ହବୁ, ସମସ୍ତେ ମୃତ୍ୟୁ ଲାଭ କରିବେ। କାରଣ ଏ ଯୋଉ ଧରାଧାମରେ ଦେବତା ହେଲେ ବି ମରଇ, ଏଠି ଯିଏ ବି ଜନ୍ମ ଲାଭ କରିବ ଏଠି ସେ ମୃତ୍ୟୁ ମୁଖରେ ପଡିବ, ଏହା ନିଃସନ୍ଦେହରେ କୁହାଯିବ। ତେଣୁ ଆମେ ଯୋଉ ମାତୃଗର୍ଭରେ ଜନ୍ମ ଲାଭ କଲୁ, ଆମେ କହୁଛେ ଆମେ ସମସ୍ତେ ସାଇନ୍ସ ପଢିବାକୁ ଆସିଛୁ। ଆମେ ଆମର ସାଇନ୍ସ ଅନୁଯାୟୀ ଆମେ ମାତୃଗର୍ଭରେ ଗୋଟେ ଭ୍ରୂଣ ସଞ୍ଚାର ହୁଏ। ଏ ଭ୍ରୂଣ ସଞ୍ଚାର ହବାର କେତେ ମାସ, ଆମେ 10 ମାସ 10 ଦିନ କହୁଛୁ, ମାତ୍ର ତାର ସାଇଣ୍ଟିଫିକ ୱେରେ ଆମେ ବୈଜ୍ଞାନିକ ମତବାଦ ବା ବୈଜ୍ଞାନିକ ଚିନ୍ତାଧାରା, ବୈଜ୍ଞାନିକ କାଲକୁଲେସନ ବା ଗାଣିତିକ ହିସାବରେ ଆମେ ଦେଖୁଛୁ ତାକୁ 280 ଦିନ ବୋଲି କୁହାଯାଉଛି, 280 ଡେଜ୍, ଯୋଉଟାକୁ ଆମେ ରଖାଯାଉଛି ମାତୃଗର୍ଭରେ ଗୋଟେ ପିଲାଟେ ସ୍ଥାନିତ ହଉଛି। ତ ମାତୃଗର୍ଭରେ ସ୍ଥାନିତ ହେବା ପରେ ଆମେ ମାତୃଗର୍ଭରେ ଯେତିକି ଆମ ମସ୍ତିଷ୍କର ଇମ୍ୟୁନିଟି ପାୱାର, ଯୋଉ ବ୍ରେନ ଯେତିକି ଆମକୁ କନଜ୍ୟୁମ କରିବ, ବ୍ରେନ ପାୱାରଟା ବଢିବ, ଏଟା ଆମେ ଜନ୍ମ ହେଇସାରିବା ପରେ 25% ବଢେ। 75% ମାତୃଗର୍ଭରେ ତିଆରି ହେଇଥାଏ, ନିର୍ମାଣ ହେଇଥାଏ। କାରଣ ମାତୃଗର୍ଭରେ ସନ୍ତାନଟେ ଥିବା ବେଳେ ସେ ମାଙ୍କର ସବୁ ଯାକ ଜୀବନର ମା ଶୈଳୀ, ମା କଣ କରୁଛନ୍ତି, କଣ ଖାଉଛନ୍ତି, କିଭଳି ରହୁଛନ୍ତି, ମାଙ୍କର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ, ବାପା ମାଙ୍କର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଗୋଟେ ସନ୍ତାନର ମସ୍ତିଷ୍କ ଉପରେ ପଡେ। ତେଣୁ 75% ମା ବାପାଙ୍କର ଧାରା ଅନୁଯାୟୀ, ମା ବାପାଙ୍କର ଅନୁଯାୟୀ ଗୋଟେ ସନ୍ତାନ ହୋଇଥାଏ। ତେଣୁ କୁହାଯାଏ ବାପା ଯେମିତି ମା ସେମିତି, ବାପା ମାଙ୍କ ଅନୁଯାୟୀ ଛାତ୍ର ନା ହଉଛି ସନ୍ତାନ ବା ତାର ପୁଅଟେ ହବା ଝିଅଟେ। ତେଣୁ କହିବାର କଥା, ଆମେ ସମସ୍ତେ ମାତୃଗର୍ଭରେ ଥାଉ ଗୋଟେ ଅନ୍ଧକାର ଗୃହ ଭିତରେ। ଆମେ ଯେତେବେଳେ ଆଲୋକ ଦେଖୁ, ଦୁନିଆକୁ ଦେଖୁ, ଏ ଦୁନିଆକୁ ଦେଖିବା ପରେ ପ୍ରଥମ ଯେତେବେଳେ ଆମେ ଭୂମିଷ୍ଠ ହଉ, ଆମ ଗୃହରେ ଆମେ ଜନ୍ମ ଲାଭ କରୁ, ସେତେବେଳେ ଆମର କୋଉ ପୋଜିସନଟା ପ୍ରଥମେ ଆସେ ନା ମୁଣ୍ଡ। ଅର୍ଥାତ ଯେତେବେଳେ ମୁଣ୍ଡଟା ଆସିକିନି ମାଟିରେ ମିଶେ, ଆମେ ସମସ୍ତେ ଭୂମିଷ୍ଠ ଆକାରରେ କଣ କରୁ ନା ପ୍ରଣାମ, ଯେମିତି ଭୂମିଷ୍ଠ ଆକାରରେ ପ୍ରଣାମ କରାଯାଏ, ତେଣୁ ଭୂମିଷ୍ଠ ହଉ ଏ ମାଟିକୁ, ଏ ଧରିତ୍ରୀ ବକ୍ଷରେ। ତେଣୁ ପ୍ରଥମେ ଭୂମିଷ୍ଠ ଆମେ କୋଉଠି ହଉ, ଏବେ ସିନା ହସ୍ପିଟାଲରେ ପିଲାମାନେ ଅଧିକ ଜନ୍ମ ଲାଭ କରୁଛନ୍ତି, ମାତ୍ର ଗୃହରେ, ଆଗରୁ ଥିଲା ଘରେ, ସେଇ ଘର ହଉଛି ତେଣୁ ପ୍ରଥମ ମନ୍ଦିର। ପ୍ରଥମ ମନ୍ଦିର ହଉଛି ଘର। ମୁଁ ଜୀବନକୁ ନେଉଛି କେତେଟା ମନ୍ଦିର ଦେଖ। ଆମେ କେବଳ ଯୋଉ ଜଗନ୍ନାଥ ମନ୍ଦିର, ତାରିଣୀ ମନ୍ଦିର, ବିଭିନ୍ନ ଦେବାଦେବୀ ମନ୍ଦିର ଦେଖୁଛୁ, ସେ ମନ୍ଦିର ନୁହେଁ। ପ୍ରଥମ ମନ୍ଦିର ହଉଛି ଗୃହ। ସେ ମନ୍ଦିରର ଦେବାଦେବୀ କିଏ ନା ବାପା ଆଉ ମା। ବାପା ମା ହଉଛନ୍ତି ଜୀବନ୍ତ ଦେବତା। ମାୟାଧର ମାନସିଂହ କହିଲେ, ଏବେ କାଠ ପଥର ନ ପୂଜି ଆସ ପୂଜ ଜୀବନ୍ତ ଦେବତା, ଯାହା ଆଖିରୁ ବହିଯିବ ଲୁହ କହିଦେଲେ ପଦେ ମଧୁ କଥା। କହିଲେ କାଠ ପଥର ପୂଜନି। ଆମେ କାଠରେ ଦାରୁ ମୂର୍ତ୍ତି ବନଉଛୁ ଜଗନ୍ନାଥଙ୍କର, ପଥରରେ ପୂଜୁଛୁ ତାରିଣୀଙ୍କର, ପଥରରେ ପୂଜୁଛୁ ଶିବଙ୍କର। ଏବେ କାଠ ପଥର ନ ପୂଜି ଆସ ପୂଜ ଜୀବନ୍ତ ଦେବତା। ବାସ୍ତବରେ ଚାଲୁଥିବା ଦେବତା ମାନଙ୍କୁ ପୂଜା କର, ବାପା ମାଙ୍କୁ ପୂଜା କର, ଗୁରୁଜନ ମାନଙ୍କୁ ପୂଜା କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୂଜା କର, ଯାହା ଆଖିରୁ ବହିଯିବ ଲୁହ କହିଦେଲେ ପଦେ ମଧୁ କଥା। ତମର ଯେତେବେଳେ ସୁନାମ ଗାଇବା ହବ, ସେତେବେଳେ କଣ କିଏ ଜଣେ ଯଦି ବାପା ମାଙ୍କ ସାମ୍ନାରେ ତମର ଯଦି ସୁନାମ ଜଣେ ସାର୍ ଗାଉଛନ୍ତି, ତାହେଲେ ବାପା ମା ଆଖିରୁ ଠପ ଠପ ଲୁହ ବହିଯାଏ। ସେଇଟା ହଉଛି ଅଶ୍ରୁ, ଆନନ୍ଦ ଅଶ୍ରୁ। ଅଶ୍ରୁ ଦୁଃଖରେ ନଥାଏ, ଅଶ୍ରୁ ଆନନ୍ଦରେ ଥାଏ। ଅଶ୍ରୁ ଦୁଇ ପ୍ରକାର, ଗୋଟେ ଆନନ୍ଦ ଅଶ୍ରୁ, ଗୋଟେ ଦୁଃଖ ଅଶ୍ରୁ। ଏ ଯୋଉ ଦୁଃଖରେ ଶୋକାଭିଭୂତ ଅଶ୍ରୁ, ଏଥିରେ ମାୟା ଥାଏ, ମୋହ ଥାଏ। ଏ ମାୟା ମୋହରୁ ଦୂରେଇ ଗୋଟେ ଆନନ୍ଦର ଅଶ୍ରୁ ବହେ କେତେବେଳେ ନା ପରିବାରରେ ଯେତେବେଳେ ସନ୍ତାନ ମାନଙ୍କର ଉନ୍ନତି ଦେଖନ୍ତି ବାପା ମା। ତେଣୁ ପ୍ରଥମ ମନ୍ଦିର ହଉଛି ଏ ଆମ ପରିବାର। ଦ୍ୱିତୀୟ ମନ୍ଦିର କୋଉଠି? ଆଉ ଟିକେ ଆଗରୁ କହିଦିଏ, ଆମେ ସମସ୍ତେ ଯୋଉ ମାତୃଗର୍ଭରେ ଥିଲୁ, ମାତୃଗର୍ଭ ବାସ୍ତବରେ ପ୍ରଥମ ମନ୍ଦିର। ମାତୃଗର୍ଭରେ ଆମେ ଭୂମିଷ୍ଠ ହେଇକିରି ଥାଉ, ସବୁବେଳେ ମାତୃଗର୍ଭରେ ଥାଉ। ମାତୃଗର୍ଭରେ ରହି ବାହାରିଲୁ, ଭୂମିଷ୍ଠ ହେଲୁ, ପରିବାର ଦ୍ୱିତୀୟ ମନ୍ଦିର। ତୃତୀୟ ମନ୍ଦିର କୋଉଟା? ତୃତୀୟ ମନ୍ଦିର ଦେଖ, ତମେ ଯେତେବେଳେ ପରିବାରରୁ ପାଠ ପଢିବାକୁ ଶିଖିଲ, ଜାଣିଲ, ସେତେବେଳେ ଆସିଲ ବିଦ୍ୟା ମନ୍ଦିର। ଏ ବିଦ୍ୟା ମନ୍ଦିର ଆସିବ ଆଉ କିଛି ଦିନ ପରେ ବ୍ୟାସକବି ଜୁନିୟର ମହାବିଦ୍ୟାଳୟକୁ। ଏଠି ବି ଗୁରୁଜନ ମାନଙ୍କୁ ଯେତେବେଳେ ପ୍ରଣାମ କରିବ ବା ଶିକ୍ଷକ ମାନଙ୍କୁ ପ୍ରଣାମ କରିବ ଭୂମିଷ୍ଠ ଆକାରରେ, ଇଏ ହଉଛି ତୃତୀୟ ମନ୍ଦିର। ତୃତୀୟ ମନ୍ଦିର ପରେ ଚତୁର୍ଥ ମନ୍ଦିର କୋଉଟା ନା ଯେତେ ଦେବାଦେବୀ ମନ୍ଦିର, ବାଲେଶ୍ୱର ଝାଡେଶ୍ୱର ମନ୍ଦିର, ରାମେଶ୍ୱର ମନ୍ଦିର, ପୁରୀ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର, ଘଟଗାଁ ତାରିଣୀ ମନ୍ଦିର, ବ୍ରହ୍ମପୁର ତାରାତାରିଣୀ ମନ୍ଦିର, ବିରଜା ଯାଜପୁର ବିରଜା ମନ୍ଦିର, ଏ ସବୁ ଯାକ ହଉଛନ୍ତି ଚତୁର୍ଥ ମନ୍ଦିର। ତେଣୁ ସମାଜରେ ଚାରି ପ୍ରକାର ମନ୍ଦିର ଦେଖିଲ: ମାତୃଗର୍ଭ ଏକ, ପରିବାର ଦୁଇ, ବିଦ୍ୟାଳୟ ତିନି, ତାପରେ ଚାରି ହେଲା କଣ ନା ବିଭିନ୍ନ ସାମାଜିକ ଅନୁଷ୍ଠାନ ମାନଙ୍କରେ ସମାଜରେ ଯାହା ଯାହା ଗଢି ଉଠିଛି ଦେବାଦେବୀ କରି ଚତୁର୍ଥ। ପଞ୍ଚମ ମନ୍ଦିର କଣ? ପଞ୍ଚମ ମନ୍ଦିର ହଉଛି ଯେ ଆମେ ସମସ୍ତେ ଯେତେବେଳେ ମୃତ୍ୟୁବରଣ କରିବା, ଆମେ ସମସ୍ତେ କୋଉଠି ପହଞ୍ଚିବା ନା ଆମେ ଯାଇକିନି ଆମକୁ ଗୋଟେ କିଏ ଶ୍ମଶାନରେ ଦାହ କରିବାକୁ ଯିବେ। ଯେତେବେଳେ ଶ୍ମଶାନରେ ଦାହ ହବ, ପିଲାମାନେ ତମେ ସବୁ ଯାଇନଥିବ ଶ୍ମଶାନକୁ, ଶ୍ମଶାନରେ ଦାହ ବେଳେ ମଣିଷକୁ ମଧ୍ୟ ଗୋଟେ ଶୁଏଇକିନି ରଖାଯାଏ ମୁଣ୍ଡ ତଳକୁ କରିକିନି, ସେଠି ବି ଭୂମିଷ୍ଠ ଆକାରରେ। ଯୋଉଠି ଭୂମିଷ୍ଠ ହୋଇ ସେଇଟା ଆମର ମନ୍ଦିର। ତେଣୁ ପଞ୍ଚମ ମନ୍ଦିର ହଉଛି କିଏ ନା ହଉଛି ଶ୍ମଶାନ। ତେଣୁ ପାଞ୍ଚ ଗୋଟି ମନ୍ଦିର ଜୀବନରେ ମନେ ରଖିଥିବ। ପ୍ରଥମ ମାତୃଗର୍ଭ, ଦ୍ୱିତୀୟ ପରିବାର, ତୃତୀୟ ବିଦ୍ୟା ମନ୍ଦିର ବା ବିଦ୍ୟାଳୟ, ଚତୁର୍ଥ ହଉଛି ବିଭିନ୍ନ ଦେବାଦେବୀ ମନ୍ଦିର, ପଞ୍ଚମ ହଉଛି ଶ୍ମଶାନ। ଏ ପାଞ୍ଚ ଗୋଟି ମନ୍ଦିରର କଥା କେବଳ ସାହିତ୍ୟ ହିଁ ଜଣାଇବ, ଯୋଉ କଥାକୁ ଜାଣିଲେ ତମ ଭିତରେ ମୋହ, ମାୟା, ଲୋଭ ଏସବୁ ଜିନିଷ ଆସିବ ନାହିଁ। ଆମେ ସମସ୍ତେ ବର୍ତ୍ତମାନ ଅର୍ଥ ପାଇଁ ପାଗଳ। ସାରା ସମାଜ ବର୍ତ୍ତମାନ ଅର୍ଥ ପାଇଁ ପାଗଳ। କାରଣ ଅର୍ଥର ଆବଶ୍ୟକତା ଅଛି, ନାହିଁ ନୁହେଁ। ଅର୍ଥ ନିଶ୍ଚିତ ଆସିବ, ଜୀବନରେ ଆସିବ, ତାକୁ ଆମେ କାର୍ଯ୍ୟକାରୀ କରିବୁ, ଆମେ ଆମ ଜୀବନକୁ କାଳାତିପାତ କରିବୁ, ଜୀବନ ନିର୍ବାହ କରିବୁ। ମାତ୍ର ଅର୍ଥ ଆସିବାର ଉପାୟ, ଅର୍ଥ ଦୁଇ ପ୍ରକାର ଆସୁଛି, ଗୋଟେ ସଠିକ ମାର୍ଗରେ, ଗୋଟେ ବେଠିକ ମାର୍ଗରେ। ଯାହା କହୁଛୁ, ସଠିକ ମାର୍ଗରେ ଅର୍ଥ ଉପାର୍ଜନ କରିବାକୁ ସର୍ବଦା ଚେଷ୍ଟିତ ହବ। ତେଣୁ ଏ ସଠିକ ମାର୍ଗରେ ଅର୍ଥ ଉପାର୍ଜନ କରିବାର ଯୋଉ ତରିକା ବା ଯୋଉ ପ୍ରଣାଳୀ, ଯୋଉ ଧାରା, ସେ ଧାରାଟାକୁ ଆମେ ଜାଣିବା ପାଇଁ ଆମ ଭିତରେ ସୃଷ୍ଟି ହୁଏ କଣ ଆମେ କହୁଛେ ତାର ହ୍ୟୁମାନିଟି, ଯୋଉ ମାନବିକତା। ଯୋଉ ମାନବିକତାର ଶିକ୍ଷା କିଏ ଶିଖେଇବ ନା ଏ ସାହିତ୍ୟ। ସାହିତ୍ୟ ଭିତରେ ମାନବିକତା ସୃଷ୍ଟି ହବ, ସାହିତ୍ୟ ଚେତନାର କଥା କହିବ, ସାହିତ୍ୟ ହୃଦୟର କଥା କହିବ, ସାହିତ୍ୟ ସମ୍ପର୍କ ସୃଷ୍ଟି କରିବ, ସାହିତ୍ୟ ଗୋଟେ ଦୃଢ ସମ୍ପର୍କ ଭିତରେ ଆମ ଜୀବନକୁ ଗଢିବ। ତେଣୁ ତମେ ଦେଖ, ତମେ ଯେତେ ଭଲ ପିଲା ହେଇଥାଅ, first class, +2, matric first class, +2 ଯିବ first class, +3 first class, MA first class, ସବୁରେ ଫାର୍ଷ୍ଟ କ୍ଲାସ ଯାଇଥାଅ, ଯଦି ତମ ପାଖରେ ଇଗୋ ନଥିବ ତାହେଲେ ତମେ ଗୋଟେ ଭଲ ମଣିଷ ବୋଲି ତମକୁ କହିବେ।
ସବୁ ଫାର୍ଷ୍ଟ କ୍ଲାସ ଯାଇକି ଯଦି ଇଗୋ ଥିବ, ତମେ ଅହଙ୍କାର କରୁଥିବ ନିଜକୁ ନେଇ, ତମେ ଯେତେ ଭଲ ଷ୍ଟୁଡେଣ୍ଟ ହେଇଥାଅ, କୋଉଠି ନା କୋଉଠି ଗୋଟେ ଝୁଣ୍ଟିବ। ତମକୁ ଝୁଣ୍ଟିବା ପାଇଁ ସେଟା ସମୟ ତମକୁ ଅଣେଇ ଦବ, ତମେ ଝୁଣ୍ଟିବାଟା ତମ ପାଇଁ ସାର ହବ। ତେଣୁ ସବୁବେଳେ ଜୀବନରେ ସାହିତ୍ୟକୁ ଯୋଉମାନେ ଭଲ ପାଉଛ, ଯୋଉମାନେ ଭଲ ପାଇବ ବା ଯୋଉମାନେ ଭଲ ପାଇ ଆସିଛ, ସେମାନେ ବାସ୍ତବରେ ସେମାନଙ୍କ ପାଖରେ ଗୋଟେ ଅହଙ୍କାର ନଥାଏ। ମାତ୍ର ମନୁଷ୍ୟ ସର୍ବଦା ଅହଙ୍କାରର ଦାସ ଆଉ ଈର୍ଷାକୁ କରେ ହବିଷ। ଈର୍ଷା, ସେ ସବୁବେଳେ ଈର୍ଷାନ୍ୱିତ ହୁଏ। ଜଣେ ଭଲ ପଢୁଛି, ସାର୍ ତାକୁ ଚାହୁଁଛନ୍ତି, ମତେ ଚାହୁଁନାହାନ୍ତି। ପିଲାଙ୍କ ପିଲାଙ୍କ ଭିତରେ ଈର୍ଷା, ଈର୍ଷାକୁ କରେ ହବିଷ। ହବିଷ କଣ ନା, ଆମେ ପୁରୀ ଦେଖିବ, କାର୍ତ୍ତିକ ମାସରେ ସବୁ ଯାଆନ୍ତି ପଞ୍ଚମ କରିବାକୁ ପୁରୀ, ସେମାନେ ହବିଷ କରନ୍ତି। ହବି ହେଲା ଘିଅ, ହବିଷ ଅର୍ଥାତ ଘିଅ ମିଶ୍ରିତ ଅନ୍ନ ହବିଷ। ତେଣୁ ହବିଷ ଖାଆନ୍ତି କେତେବେଳେ ନା କାର୍ତ୍ତିକ ମାସରେ, ଯେତେ ସେମାନେ ପୁଣ୍ୟ କରିବା ପାଇଁ ଯାଆନ୍ତି ପୁରୀକୁ। ତେଣୁ ଈର୍ଷାକୁ କରୁଛି ମଣିଷ ହବିଷ। ଆଶାର ଆକାଶରେ ସୁଦୀପ୍ତ ଇନ୍ଦ୍ରଧନୁ। ଆଶାର ଆକାଶ, ଗୋଟେ ଆଶା, ଆମ ସମସ୍ତଙ୍କର ଗୋଟେ ଆଶା ଅଛି, ମୁଁ ଏହା ହେବି, ମୁଁ ଏହା ହେବି, ଆଶା ଅଭିଳାଷ ନେଇକି ଆମେ ବଞ୍ଚୁଛେ। ଆଶାର ଆକାଶରେ ଗୋଟେ ଇନ୍ଦ୍ରଧନୁ ଦେଖୁଛେ। ଇନ୍ଦ୍ରଧନୁଟା ଦେଖିବାକୁ କେତେ ସୁନ୍ଦର, ସପ୍ତରଙ୍ଗୀ ଇନ୍ଦ୍ରଧନୁ, ସାତଟା ରଙ୍ଗ ଅଛି ତାର। ଆଶାର ଆକାଶରେ ସୁଦୀପ୍ତ ଇନ୍ଦ୍ରଧନୁ, ଭାବ ତରଙ୍ଗରେ ଅଧୀରତାର ମନ। ଆମ ମନଟା ସବୁବେଳେ ଚଳଚଞ୍ଚଳ, ଏ ସବୁବେଳେ କିଛି ନା କିଛି ଭାବୁଥାଏ। ତେଣୁ ଆକୁ ସ୍ଥିର କରିବାର ଅଛି। ମନ ଯେତେବେଳେ ସ୍ଥିର ହେଇଯିବ, ଆମେ ସେତେବେଳେ ସ୍ଥିତ ପ୍ରଜ୍ଞ ହେଇଯାଉ। ଗୀତାରେ କୁହାଯାଇଛି ସ୍ଥିତ ପ୍ରଜ୍ଞ ତୁକା ଭାଷା, ଅର୍ଥାତ୍ ସ୍ଥିତ ପ୍ରଜ୍ଞ ହୋଇ କିଛି ଗୋଟେ କଥା କହିବା ପାଇଁ ସର୍ବଦା ଚେଷ୍ଟିତ ହବ ଜୀବନରେ। ତାହେଲେ ଯାଇ ତମେ ସାହିତ୍ୟର ଜଣେ ସାହିତ୍ୟ ଛାତ୍ର ଅବା ଛାତ୍ରୀ, ଜଣେ ସାହିତ୍ୟ ଅନୁରାଗୀ ହୋଇପାରିବ। ଯେତେବେଳେ ଚଗଲ ମଗଲ କଥାବାର୍ତ୍ତା କରିବ, ମନକୁ ଏପଟ ସେପଟ କରିବ, ତମେ ସାହିତ୍ୟର ଅନୁରାଗୀ ନୁହଁ। ତମକୁ ସ୍ଥିତ ପ୍ରଜ୍ଞ ହେଇ ଆଗକୁ ବଢିବାର ଅଛି। ତେଣୁ ଭାବ ସମୁଦ୍ରରେ ଅଧୀରତାର ଯେତେବେଳେ ମନ ହୋଇଥାଏ, ସେ କଣ କରୁଥାଏ ନା, ଆମେ ସମସ୍ତେ ଏପଟ ସେପଟ ହଉଥାଉ, କିନ୍ତୁ ମାର୍ଗ ଜାଣିପାରୁନୁ, କଣ କରିବି, କଣ କରିବି ନା, ଆମକୁ ଲକ୍ଷ୍ୟ ସ୍ଥିର କରିବାକୁ ପଡିବ। ଲକ୍ଷ୍ୟ ସ୍ଥିର ହବ, ଉପାୟ ଭିନ୍ନ ଭିନ୍ନ ରହିବ, ତାହେଲେ ଆମେ ଯାଇ ଗୋଟେ ସଫଳତାରେ ଉପନୀତ ହେଇପାରିବୁ। ତେଣୁ ଆମେ ସର୍ବପ୍ରଥମେ ଆମେ ବ୍ୟାସକବିକୁ ଆସିଛୁ, ଆସିବୁ, ଏଠି ଗୋଟେ ଲକ୍ଷ୍ୟ ସ୍ଥିର କରିବୁ, ମତେ କଣ କରିବାକୁ ଅଛି। ଆମେ ଯେମିତି ଗୋଟେ ଲକ୍ଷ୍ୟ ସ୍ଥିର କରୁଛୁ, ଆମର ଏତିକିଟା କ୍ଲାସ ଆଜି ଅଛି, ଆମେ ରୁଟିନ ତିଆରି କରୁଛୁ। ସାର୍ ମାନେ ରୁଟିନ କରିଛନ୍ତି, ରୁଟିନ ଅନୁଯାୟୀ ପଢା ହଉଛି। ଯେମିତି ରୁଟିନ ଅନୁଯାୟୀ ପ୍ରତ୍ୟେକ ଦିନ ପାଠ ପଢା ହଉଛି, ଜୀବନଟା ମଧ୍ୟ ଗୋଟେ ରୁଟିନ, ଜୀବନ ମଧ୍ୟ ଗୋଟେ ପ୍ରଣାଳୀ। ଆମକୁ ରୁଟିନ ୱାଇଜ ଲାଇଫକୁ ଯିବାକୁ ଅଛି। ମତେ କାଲି କଣ କରିବାକୁ, ସ୍ୱପ୍ନ ସବୁବେଳେ ଦେଖ ଚାହିଁକି, ଶୋଇକି ନୁହେଁ। ମତେ ଆଗାମୀ ଘଣ୍ଟାରେ କଣ କରିବାକୁ ଅଛି, ସନ୍ଧ୍ୟା ବେଳକୁ କଣ କରିବାକୁ ଅଛି, ରାତି କେତେ ପର୍ଯ୍ୟନ୍ତ କଣ କରିବାକୁ ଅଛି, ଏମିତି ଗୋଟେ ରୁଟିନ ୱାଇଜ କର ଲାଇଫକୁ, ତାହେଲେ ଜୀବନରେ ଯାଇକି ଆମେ ଗୋଟେ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବା। ଯାହା ବି ହଉ, ମୁଁ ଗୋଟେ ଜଷ୍ଟ ଇଣ୍ଟ୍ରୋଡକ୍ସନ ଦଉଥିଲି। ପ୍ରଦୀପ୍ତ କୁମାର ମିଶ୍ର, ଅଧ୍ୟାପକ ଅଛି ନୀଳଗିରି ମହିଳା ମହାବିଦ୍ୟାଳୟ। ମୁଁ ତମ ପାଖରେ ପଢଉଛି। ବାଲେଶ୍ୱରରେ ଆଉ ଗୋଟେ ଦୁଇଟି ଅନୁଷ୍ଠାନରେ ମଧ୍ୟ ପଢାଏ। ମୋର କୋଚିଂ ସେଣ୍ଟର ଦୁଇଟି ଅଛି। ଏବେ ପିଏଚଡି କରୁଛି। ଏମିତି ତମମାନଙ୍କ ସହିତ ଲେଖାଲେଖି ଟିକେ କରୁଛି। ଆଉ ତମମାନେ ସବୁ ଆସିଲେ ପୁଣି ଦେଖା ଦେଖି ହବା, ଭେଟ ହବା, ସାମ୍ନାସାମ୍ନି ହବା। ସେତିକି ପର୍ଯ୍ୟନ୍ତ ମୁଁ ଅପେକ୍ଷା ରହିଲି। ଧନ୍ୟବାଦ। All the best.